ଭିଷ୍ଟା ଚିଟ୍ଫଣ୍ଡ ସଂସ୍ଥାର ସିଏମ୍ଡି ଦେବକୁମାର ପଣ୍ଡାଙ୍କୁ 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଏପଟେ ଏହି ଠକ ସଂସ୍ଥା ସହ ରାଜନେତାଙ୍କ ସମ୍ପୃକ୍ତି ଅଭିଯୋଗ ନେଇ ଜୋର ଧରିଲା ରାଜନୀତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଛନ୍ତି, ଭିଷ୍ଟା ସଂସ୍ଥା ସହ କଳାହାଣ୍ଡି ଜିଲ୍ଲାର ଜଣେ ମନ୍ତ୍ରୀ ଓ ବଲାଙ୍ଗୀର ଜିଲ୍ଲାର ଜଣେ ପୂର୍ବତନ ମନ୍ତ୍ରୀ ସମ୍ପୃକ୍ତ। ଏମାନେ ଭିଷ୍ଟାଠାରୁ ଆର୍ଥିକ ଫାଇଦା ପାଇଛନ୍ତି। ସଂସ୍ଥାର କାର୍ଯ୍ୟକ୍ରମରେ ଏ ଦୁଇ ଜଣଙ୍କ ଫଟୋ ଥିବା ନରସିଂହ କହିଛନ୍ତି। ବିଜେପି ମଧ୍ୟ ଅଭିଯୋଗ କରିଛି, ଭିଷ୍ଟା ସହ କିଛି ରାଜନେତା ସମ୍ପୃକ୍ତ। କଂଗ୍ରେସ ଓ ବିଜେପିର ଇଙ୍ଗିତ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଓ ପୂର୍ବତନ ମନ୍ତ୍ରୀ ତଥା ଏବର ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ଆଡ଼କୁ ଥିବାରୁ ଏମାନେ ମଧ୍ୟ ଅଭିଯୋଗର ଜବାବ ରଖିଛନ୍ତି।
ତତ୍କାଳୀନ ମନ୍ତ୍ରୀଙ୍କର ଫଟୋ ଏଇ ଠକ କମ୍ପାନୀର ମାଲିକମାନଙ୍କ ସାଙ୍ଗରେ ବିଭିନ୍ନ ପତ୍ରପତ୍ରିକାରେ ବାହାରିଛି। ଜଣେ ପୂର୍ବତନ ମନ୍ତ୍ରୀ ବଲାଙ୍ଗୀର ଜିଲ୍ଲାର, ଜଣେ ବର୍ତ୍ତମାନ ମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର, ଏବଂ ଫଟୋରୁ ଜଣାପଡ଼ିବ ସେମାନେ କିଏ।
CBI enquiry, crime branch enquiry, ପୋଲିସର ଏନକ୍ୱାରି ପରେ ଆହୁରି ବହୁତ ସଂସ୍ଥା ଅଛି ଛୋଟ ବଡ଼, ଯେଉଁଗୁଡ଼ିକ ଏ ଅନୁସନ୍ଧାନର ପରିସରଭୁକ୍ତ ହେଇନାହାନ୍ତି। ଅନେକ ପ୍ରମାଣପତ୍ର ନଷ୍ଟ କରିଦିଆଯାଇଛି। ଏଥିରେ ବହୁତ ରାଜନେତା ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜନତାକୁ ଲୁଟ୍ କରିବାରେ ସମ୍ପୃକ୍ତ। ସେମାନଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଯାଉ, ସେମାନଙ୍କୁ ଗିରଫ କରାଯାଉ।
ଯେଉଁମାନେ ବି ଇନଭଲ୍ଭ ଅଛନ୍ତି ସେ କ୍ରାଇମବ୍ରାଞ୍ଚ ତଦନ୍ତ କରୁନ୍ ଆଉ ତାଙ୍କୁ ଧରନ୍ତୁ, ଯେଉଁ ବଲାଙ୍ଗୀର ଥାଉନ୍ତୁ, ବାହାରୁ ଥାଉନ୍ତୁ, ଯେନାଡ଼ୁ ଥାଉନ୍ତୁ, that's not a problem. ସେଟା ଆମେ welcome କରୁଛୁ। କିନ୍ତୁ ପଲିଟିକାଲ ଭେଣ୍ଡେଟା ଧରି ବଲାଙ୍ଗୀର MLA ଅଭିଯାନ ଚଳେଇଛନ୍ତି, ଏଟା ନିନ୍ଦନୀୟ।
କିଏ କୋଉଠି ସଭା ସମିତିରେ କିମ୍ବା କୌଣସି ଫଙ୍କସନରେ ଡାକିଲେ ଆମେ ସେଠାରେ ଯାଉ, ଆଟେଣ୍ଡ କରୁ। ତା ମାନେ ନୁହେଁ ଯେ ଆମେ କୌଣସି ସଂସ୍ଥା ସହିତ ସମ୍ପୃକ୍ତ ଅଛୁ। ଅବାନ୍ତର ଏବଂ ଗୋଟେ ୱାଇଲ୍ଡ ଏଲିଗେସନ କରୁଛନ୍ତି, ତାଙ୍କଠୁ ଅନ୍ତତଃ ପକ୍ଷେ ଏଭଳି ଆଶା କରୁନଥିଲି।